ସାହୁ, ଗ୍ରାମ ଗ୍ରୀଣ୍ଡୋଲା। ଏଇଟା ଆମର ଗୋଟେ ଦୋଳ ପୂର୍ଣ୍ଣିମା ଆମେ ପାଳନ କରୁଛୁଁ ବହୁତ ଦିନ ଧରିକିରି। ବିଗତ 50 ବର୍ଷ ହେଇଗଲାନ। ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଆମର ପ୍ରାଣବନ୍ଧୁ ବାବାଙ୍କ ଗୋଟେ ସ୍ମୃତି ସେ ଉନ୍ମୋଚନ ତାଙ୍କର ତାମାନେ ସେ ଆରମ୍ଭ କରିଥିଲେ ଏବଂ ପ୍ରତିବର୍ଷ ଆମେ ଗୌରାଙ୍ଗ ଜନ୍ମ ପାଳନ ଉପଲକ୍ଷେ ଦୋଳ ପୂର୍ଣ୍ଣିମା ପାଳନ କରିକିରି ମାନେ ହୋଲି ଉତ୍ସବ ବି ପାଳନ କରୁଛୁ। ସମସ୍ତେ ଏକତ୍ରିତ ହେଇକିରି ନଗର କୀର୍ତ୍ତନ ପରିଭ୍ରମଣ କରିକିରି ଶେଷରେ ପ୍ରସାଦ ସେବନ କରିକିରି ଏହି ଉତ୍ସବକୁ ପରିପୂର୍ଣ୍ଣ କରୁଛୁ।
ମୋ ନାଁ ଚନ୍ଦ୍ରଶେଖର ଭୋଇ, ଗ୍ରୀଣ୍ଡୋଲାର।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଗ୍ରୀଣ୍ଡୋଲା ଗ୍ରାମବାସୀ ତରଫରୁ କାଣା କହିବା ଲାଗି ଚାହୁଁଛନ୍?
ଆମର ଗାଁରେ ଦୋଳ ପୂର୍ଣ୍ଣିମା ପାଳନ କରୁଛୁଁ, ଯେନ୍ଟା ଗୌରାଙ୍ଗ ଜନ୍ମ। ଆମର ଇନୁ ବହୁତ ଦିନ ପାଳନ କରି ହେଇକିରି ଆସୁଛେ। ଆଗରୁ ପ୍ରାଣବନ୍ଧୁ ମହାରାଜ ଥିଲେ ଯେ ଇ ଉତ୍ସବକେ ଆରମ୍ଭ କରିଦେଲେ, ଆର୍ ସେତ୍କି ଦିନୁ ଆମର ଗାଁ ଲୋକେ ଧୁମଧାମ ସେ ପାଳନ କରୁଛୁଁ। ଆର୍ ସମସ୍ତେ ଏକତ୍ରିତ ହେଇକିରି ଆଖପାଖର ସବୁଆଡ଼ର ଗାହକ ବାହକ ମାନେ ବି ଆଉଛନ୍, ଆର୍ ସମସ୍ତେ ନଗର ପରିକ୍ରମା କରୁଛୁଁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ନିତ୍ୟାନନ୍ଦ ଭୁଏ, ବାବା ପ୍ରାଣବନ୍ଧୁ ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ଆଉ ମୋର୍ ଗୁରୁ ହଉଛନ୍ ବାବାଜୀ ପ୍ରାଣବନ୍ଧୁ ଦାସ। କାର୍ଯ୍ୟକ୍ରମ ବାବା ମହାରାଜ ଆମର୍ ଇନୁ ଆସିକରି ଯେତେବେଲେ କୀର୍ତ୍ତନ ଶିଖିଲେ ପ୍ରାୟ 77 78ରେ, ବେଲେ ସେ ସମୟରେ ତୁରୁମରେ ପ୍ରତିବର୍ଷ ଗୌରାଙ୍ଗ ଜନ୍ମ ପାଳନ କରି ଯାଉଥିଲେ। ଆମର୍ ପିଲାମାନେ ଇନୁ ଗୌରାଙ୍ଗ ଜନ୍ମ ପାଳନ କର୍ମା ତ ବାବା କହିଲେ ଭଲ ହବ। ତ ସେମାନେ ତାଙ୍କର ଆପଣ କହୁନ୍ କେନ୍ ହିସାବେ ଆମେ କର୍ମା, ସେ ଯାହା ଯାହା କହିଲେ ସେ ହିସାବେ ପିଲାମାନେ କଲେ। ଆର୍ ସେ ବର୍ଷ ପ୍ରତ୍ୟେକ ବର୍ଷ ଆମେ ଆଜ୍ ଗୌରାଙ୍ଗ ଜନ୍ମ ପାଳନ କରୁଛୁଁ, ଯେନ୍ଟାକି ବୃନ୍ଦାବନରେ ରାଧାକୃଷ୍ଣଙ୍କର ହୋରି ଖେଲ ହଉଥିଲା। ଆଜି ସେ ବିଷୟ ନେଇକରି ଆମେ ହରି କୀର୍ତ୍ତନ କରୁଥିଲେ ବାବା ଆଉ ଗୌରାଙ୍ଗ ଜନ୍ମ ପାଳନ କରୁଥିଲେ। ତ ଆଜ୍ ପ୍ରାୟ ହେଇଗଲାନ 1978 79ରେ ଆରମ୍ଭ ହୋଇଛି, ଆଉ ପ୍ରତିବର୍ଷ ସେ ହିସାବରେ ଆମେ ଏ ଉତ୍ସବ ପାଳନ କରୁଛୁ। ପ୍ରତ୍ୟେକ କୀର୍ତ୍ତନିଆ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରାହେଉଛେ। ଆମର୍ ଗାଁରେ ତିନିଟା ଦଳ କୀର୍ତ୍ତନ ଅଛନ୍, ତିନି ଦଳ ଏକେସାରେ ମିଶିକରି କୀର୍ତ୍ତନ କରୁଛୁଁ। ତାପରେ ସମସ୍ତେ ଗ୍ରାମବାସୀ ସମସ୍ତଙ୍କର ଘରେ ଜାଗର ଜାଲିକରି ସମସ୍ତ ଆମର୍ ମା ଭଉଣୀମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଅଭିଷେକ କରାହେଉଛେ। ଆର୍ ସମସ୍ତେ ଦୀପ ଜାଲିକରି ଗୋଡ଼ ଧୋଇକରି ମହାପ୍ରଭୁଙ୍କୁ ବୁଲା ହଉଛେ, ନଗର ପରିକ୍ରମା ହଉଛେ।